ଆଜି ରାମନବମୀ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନ। ଏଥିପାଇଁ ରାମମୟ ହୋଇଛି ସାରା ଜଗତ। ଚାରିଆଡେ ଜୟ ଶ୍ରୀରାମର ନାରା। ଭକ୍ତିମୟ ପରିବେଶରେ ଭାବବିହ୍ୱଳ ଭକ୍ତ। ରାମ_ନବମୀକୁ_ନେଇ_ସାରା_ଦେଶ ଉତ୍ସବମୁଖର। ସଜେଇ ହୋଇଛି ପୁରା ଅଯୋଧ୍ୟା। ରାମଲଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ଲାଗିଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ମଧ୍ୟାହ୍ନରେ ସୂର୍ଯ୍ୟ ତିଳକରେ ଅଭିଷିକ୍ତ ହେବେ ରାମଲଲା। ଏପଟେ ରାଜ୍ୟରେ ମଧ୍ୟ ଆଧ୍ୟାତ୍ମିକ ମାହୋଲ। ରାଜ୍ୟର କୋଣ ଅନୁକୋଣରେ ଥିବା ସମସ୍ତ ରାମ ମନ୍ଦିର ଭକ୍ତିମୟ ପରିବେଶରେ ପ୍ରକମ୍ପିତ ହେଉଛି। ମନ୍ଦିରଗୁଡ଼ିକରେ ଭଜନ କୀର୍ତ୍ତନ ସହ ରାମଚରିତ ମାନସ ପାଠ କରାଯାଉଛି। ସେପଟେ ଆଜି 5 ଘଣ୍ଟା ପାଇଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀରାମ ନବମୀରେ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମନୀତି ପାଇଁ ମଧ୍ୟାହ୍ନ ଧୂପ ଭୋଗ ଉଠିବା ପରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ତ ରାମନବମୀ ପାଇଁ ପୁରା ରାଜ୍ୟ ମଧ୍ୟ ଆମେ କହିପାରିବା ଉତ୍ସବ ମୁଖର। ଖାସ କରି ରାଜ୍ୟର ଯେଉଁ ବି ସ୍ଥାନରେ ରାମ ମନ୍ଦିର ରହିଛି, ସବୁଠି ଏଥିପାଇଁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ ଏବଂ ସକାଳୁ ସକାଳୁ ସବୁଠି ଶ୍ରଦ୍ଧାଳୁଙ୍କର ସମାଗମ। ଏଥିପାଇଁ ଆମେ ସିଧା ଆପଣଙ୍କୁ ନେଇଯିବୁ ରାଜଧାନୀ ଭୁବନେଶ୍ୱର ଏବଂ ସମ୍ବଲପୁର। କିଭଳି ରହିଛି ଭକ୍ତିମୟ ପରିବେଶ, ଆପଣଙ୍କୁ ସିଧା ଦେଖେଇବୁ। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ରହିଛନ୍ତି। ସେହିଭଳି ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଲାଇଭ୍ ରହୁଛନ୍ତି। ଅର୍ଚ୍ଚନା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅର୍ଚ୍ଚନା, ଶ୍ରୀରାମ ନବମୀର ଅଭିନନ୍ଦନ। ଆପଣ ବୋଧହୁଏ ରାମ ମନ୍ଦିରରେ ହିଁ ଥିବେ, ତ ଜାଣିବାକୁ ଚାହିଁବୁ କେମିତି ଚାଲିଛି ମହାପ୍ରଭୁଙ୍କର ଆଜି ଦର୍ଶନ, ଶ୍ରଦ୍ଧାଳୁଙ୍କ ଭିତରେ ଭାବାବେଗ କେତେ, ଭକ୍ତିମୟ ପରିବେଶକୁ ଆପଣ କେମିତି ଦେଖୁଛନ୍ତି?
ରାମନବମୀ ପାଇଁ ଇଏ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଇଭଳି ମନ୍ଦିରର ଅନ୍ୟ ପାର୍ଶ୍ୱରେ ଯଦି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଏଇଠାରେ ହିଁ ରାମଚରିତ ପାଠ କରାଯାଉଛି ଏବଂ ପ୍ରାୟ 10ଟା ପର୍ଯ୍ୟନ୍ତ ଆପଣଙ୍କୁ କହି ରଖିବାକୁ।
ନିହାତି ଅର୍ଚ୍ଚନା, ଯାହା ଆପଣ ଦେଖାଉଛନ୍ତି, ଗୋଟିଏ ପଟେ ରାମଚରିତ ମାନସ ପାଠ କରାଯାଉଛି ଏବଂ ତା ଭିତରେ ଯଦି ଦେଖିବା ଲମ୍ବା ଲାଇନରେ ବ୍ୟାରିକେଡ ଦେଇ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ରାମ ମନ୍ଦିର ପରିସରରେ ପହଞ୍ଚିଛନ୍ତି ଏବଂ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ସିଧା ଯିବା ସମ୍ବଲପୁର। ସମ୍ବଲପୁରରୁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ରହୁଛନ୍ତି। ସଞ୍ଜୟ, ଅର୍ଚ୍ଚନା ଆମକୁ ଭୁବନେଶ୍ୱର ରାମ ମନ୍ଦିରରୁ ଦେଖାଉଥିଲେ ସେ ଭକ୍ତି ଏବଂ ଭାବମୟ ପରିବେଶ। ଆପଣଙ୍କ ମାଧ୍ୟମରେ ସମ୍ବଲପୁରରେ ଆପଣ କୋଉ ମନ୍ଦିରରେ ଅଛନ୍ତି ଏବଂ ଆପଣଙ୍କଠାରୁ ଖାସ କରି ସେ ଦୃଶ୍ୟ ଦେଖିବାକୁ ଚାହିଁବୁ, ପ୍ରଭୁଙ୍କର ଦର୍ଶନ ମଧ୍ୟ କରିବାକୁ ଚାହିଁବୁ ଏବଂ ପୁରା ବ୍ୟବସ୍ଥା କେମିତି ସୁରକ୍ଷା ଦୃଷ୍ଟିକୋଣରୁ, ଶୃଙ୍ଖଳା ଦୃଷ୍ଟିକୋଣରୁ।
ଜୟ ଶ୍ରୀରାମ, ଜୟ ସିୟାରାମ। ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ ସମ୍ବଲପୁର ବିଭିନ୍ନ ରାମ ମନ୍ଦିରରେ ପାରମ୍ପରିକ ଉତ୍ସାହ, ଉଦ୍ଦୀପନା ଏବଂ ଆଧ୍ୟାତ୍ମିକ ପରିବେଶରେ ପାଳନ କରାଯାଉଛି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ବ୍ରୁକ୍ସ ହିଲ୍ ରାମ ମନ୍ଦିରରେ। ଏଠାରେ ସକାଳୁ ସକାଳୁ ଭକ୍ତମାନେ ଲମ୍ବା ଧାଡ଼ିରେ ଆସି ମର୍ଯ୍ୟାଦା ପୁରୁଷଙ୍କର ଦର୍ଶନ କରୁଛନ୍ତି, ଆଶିଷ ନେଉଛନ୍ତି, ସାନ୍ନିଧ୍ୟ ନେଉଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏହାପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେହିପରି ଆଜି ସନ୍ଧ୍ୟାରେ ଭବ୍ୟ ଦିବ୍ୟ ସାଂସ୍କୃତିକ ଶୋଭାଯାତ୍ରା ବାହାରିବ କ୍ଷେତରାଜପୁର ଅଞ୍ଚଳରୁ। 32ଟି ସାଂସ୍କୃତିକ ଦଳ ସାମିଲ ହେବେ ଏବଂ ସହର ପରିକ୍ରମା କରିକି ଏଠାରେ ଆସିକି ପହଞ୍ଚିବ ଏବଂ ଏଥିପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। 30 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସହରରେ ମୁତୟନ ହୋଇଛନ୍ତି। ସିସିଟିଭି କ୍ୟାମେରାରେ ସହରର ବିଭିନ୍ନ ଅଞ୍ଚଳ ଗତିବିଧିକୁ ଲୋକମାନଙ୍କର ମନିଟର କରାଯାଉଛି। ସାଦା ପୋଷାକ ମଧ୍ୟ ପୋଲିସ ରହିଛନ୍ତି, କାରଣ ବିଭିନ୍ନ ସମୟରେ ହନୁମାନ ଜୟନ୍ତୀ ବା ରାମନବମୀରେ କୌଣସି ସମ୍ଭାବ୍ୟ ଅଘଟଣ ଆଶଙ୍କା ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରାକ୍ ପ୍ରସ୍ତୁତ କରାଯାଇଥାଏ। ଏ ମନ୍ଦିର ପରିସର ଦୃଶ୍ୟ, ସମୂହ ରାମଚରିତ ମାନସ ପାଠ କରାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ମୁଁ ୟାପରେ ପ୍ରତିକ୍ରିୟା ନେବି ଆଜି କଣ କଣ କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ଚାଲିଛି କାର୍ଯ୍ୟକ୍ରମ ସମୂହ ରାମଚରିତ ମାନସ।
ତିନ୍ନହି ଆଜ୍ଞା। ତିନ୍ନହି ନିପାତି ତାହି ସନ ବାଜା, ଭିରେ ଯୁଗଲ ମାନହୁ ଗଜରାଜା। ମୁଠିକା ମାରି ଚଢ଼ା ତରୁ ଯାଇ, ତାହି ଏକ ଛନ ମୁରୁଛାଇ I.
ରହିଛି ମନ୍ଦିର ଆଜି।
ଜୟ ଶ୍ରୀରାମ। ଆଜି ଆମର ସକାଳୁ ରାମଙ୍କର ଯେମିତି ଆମର ନୀତିଦିନିଆ ନୀତି ପୂଜା ଆରମ୍ଭ ହୋଇଯାଇଛି ଏବଂ ଦିନ 10ଟାରେ ଆମର ରାମଙ୍କର ଅଭିଷେକ ହେବ। ଅଭିଷେକ ହେଲା ପରେ ସନ୍ଧ୍ୟାରେ ଆମର ଭୋଜନ ସନ୍ଧ୍ୟା ଅଛି। ଭୋଜନ ସନ୍ଧ୍ୟା ପରେ ଆମ ଯୋଉଟା ଆମର ସମ୍ବଲପୁର ଟାଉନରୁ ଯୋଉଟା ଆମର ଶୋଭାଯାତ୍ରା ବାହାରିବ ଆମର କ୍ଷେତରାଜପୁର ଷ୍ଟେସନରୁ, ସେଇଟା ଆସି ଆମ ଏ ମନ୍ଦିରରେ ସମାପ୍ତି ହେବ। ବିଭିନ୍ନ ପ୍ରକାର କଳା ସଂସ୍କୃତି, ବିଭିନ୍ନ ପ୍ରକାର କଳା ସଂସ୍କୃତି ଇଏ ସାମିଲ ହେଇଛନ୍ତି। ଆଉ ଏ ବର୍ଷ ବହୁତ ଦିବ୍ୟ ଭବ୍ୟ ହିସାବରେ ଆମର ଇଏ ଶୋଭାଯାତ୍ରା ହେବ। ମନ୍ଦିର ପରିସରରେ ଭୋଜନ ସମାରୋହ କାର୍ଯ୍ୟକ୍ରମ ରଖାହେଇଛି। ପ୍ରସାଦ ସେବନର ବ୍ୟବସ୍ଥା ଅଛି, ସେଟା ସନ୍ଧ୍ୟାରେ ହେବ। ଏହିପରି ଆମର କାର୍ଯ୍ୟକ୍ରମ ଅଛି।
ଏବଂ ପ୍ରତିକ୍ରିୟା ଶୁଣୁଥିଲେ, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ମର୍ଯ୍ୟାଦା ପୁରୁଷଙ୍କର ଆଜି ଜନ୍ମ ଜୟନ୍ତୀ, ସେଥିପାଇଁ ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚିଛନ୍ତି, ଭଗବାନଙ୍କ ଦର୍ଶନ କରୁଛନ୍ତି ଏବଂ ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶରେ ସମସ୍ତେ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ଶେଷରେ ଗୋଟେ କଥା କୁହାଯାଇପାରେ, ରାମ ରାମେତି ରାମେତି ରମେ ରାମେ ମନୋରମେ, ସହସ୍ର ନାମ ତୁଲ୍ୟଂ ରାମ ନାମ ବରାନନେ, ରାମ ନାମ ବରାନନେ। ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ବଢିବା ଲାଗିଛି। ଆଧ୍ୟାତ୍ମିକ ପରିବେଶ ଭିତରେ ଭକ୍ତମାନଙ୍କର ଭିଡ଼ ବଢୁଛି। ସନ୍ଧ୍ୟାରେ ବାହାରିବ ଭବ୍ୟ ଦିବ୍ୟ।
ଏବଂ ସମୟ ବଢିବା ସହିତ ଇଏ ଭିଡ଼ ଆହୁରି ବଢିବ। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।